ପରିଚୟ କ'ଣ?
ମୋ ନାଁ ହେଉଛି ଆଶିଷ କୁମାର ଦାସ।
କ'ଣ କହିବେ ଆଜ୍ଞା, ଏଇ ଯୋଉ ଗୋଟେ ମଧୁବନ ପଡ଼ିଆ, ଯୋଉ ଗୋଟେ ଐତିହ୍ୟ ଖଣ୍ଡପଡ଼ାର, ବର୍ତ୍ତମାନ ଏଇ ଯୋଉ ଅବସ୍ଥାଟା ରହିଛି, କ'ଣ କେମିତି ହେଇଛି?
କଥା ପାଣ୍ଡିଆନ ଏଠିକି ଆସିଲେ, ତାଙ୍କୁ ଆମେ ଖଣ୍ଡପଡ଼ାବାସୀ ସ୍ୱାଗତ କରୁଛୁ। 5T ଅଣ୍ଡରରେ ଯାହା ଯାହା ବି କାମ ହେଇଛି ଆଉ ଆଗକୁ ମଧ୍ୟ ଯାହା ହେବାର ଅଛି, ଆମେ ମଧ୍ୟ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଗୋଟେ କଷ୍ଟ ଲାଗୁଛି କହିବା ପାଇଁ, ଯେହେତୁ ଆମେ ହେଉଛୁ ଜଣେ ଏଠି ମାନେ ଖେଳୁଛୁ, ଆମେ ଏଠି ଖେଳା ଖେଳି କରୁଛୁ। ବର୍ଷ ସାରା କହିବାକୁ ଗଲେ ଆମେ ଏଠି ଖେଳୁଛୁ। ମାତ୍ର 15 ମିନିଟ୍ର କାର୍ଯ୍ୟକ୍ରମ ପାଇଁ ପଡ଼ିଆର କ'ଣ ଅବସ୍ଥା ହେଇଛି ଆପଣ ଭଲ ଭାବରେ ଦେଖିପାରୁଥିବେ ଏବଂ ପଛରେ ମଧ୍ୟ ଆମ ଚିତ୍ର ଉତ୍ତୋଳନ କରିବେ ଯେ ପଡ଼ିଆର ଅବସ୍ଥା କ'ଣ ହେଇଛି। ସେତିକି ତ।
ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଗାତ ଖୋଳା ହେଇଛି, ବାଉଁଶ ପୋତା ହେଇଛି 15 ମିନିଟ କାର୍ଯ୍ୟକ୍ରମ ପାଇଁ। ଏ ଯୋଉ ବର୍ତ୍ତମାନ ପଡ଼ିଆର ଅବସ୍ଥା ବର୍ତ୍ତମାନ ଖରାପ ହେଲା, ଏଥିପାଇଁ ଆମେ କାହାକୁ ଦାୟୀ କରିବା?
ନିଶ୍ଚିତ ରୂପେ ପ୍ରଶାସନ ହିଁ ଦାୟୀ ରହିବ। ଆମେ ପୂର୍ବରୁ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯେମିତି ଆଗରୁ ପଡ଼ିଆ ଥିଲା ସେଇଭଳି ଆମେ କରିକି ଛାଡ଼ିଦେବୁ।
ପଡ଼ିଆ ରିକଭରି କରାଯିବ।
କିଏ ସେ କହିଲେ ଆପଣଙ୍କୁ ଏଇଟା?
ଆମକୁ ପ୍ରଶାସନ କହିଥିଲେ, ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଶାସନ।
ତା ସହିତ ଆମର ଯେଉଁ ଅଛନ୍ତି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସିଏ ମଧ୍ୟ ଆମକୁ କହିଥିଲେ। କିନ୍ତୁ ଆକ୍ଚୁଆଲି ଆପଣ ଦେଖନ୍ତୁ, ପଡ଼ିଆଟା ପୂର୍ବ ଭଳି ରିକଭରି ହେଇପାରିବ କି? ଗୋଟେ 15 ମିନିଟ୍ର ଗୋଟେ ପ୍ରୋଗ୍ରାମ ପାଇଁ ପଡ଼ିଆଟାକୁ କ'ଣ କରାଯାଇଛି?
ବର୍ଷା ପାଗରେ ଯୋଉ ଚକା ଦବିଲା,
ଜଣେ ଖଣ୍ଡପଡ଼ାର ସଚେତନ ନାଗରିକ ହିସାବରେ ଆପଣ ଏ ସମ୍ପର୍କରେ କ'ଣ କହିବେ, କ'ଣ ଦାବି କରିବେ?
ଆମର ଦାବି ହେଉଛି ପଡ଼ିଆକୁ ତ ଆଉ ରିକଭରି ମାନେ ପରମାନେଣ୍ଟ ରିକଭରି କରିବାକୁ ହେଲେ ଆ ପାଇଁ କିଛି ଅର୍ଥ ଅନୁଦାନର ଆବଶ୍ୟକତା ରହିଛି, ଯାହାକି ଏଇ ଲକ୍ଷେ 2 ଲକ୍ଷ ଟଙ୍କାର କିଛି ହେଇପାରିବନି। ଗୋଟେ ବଡ଼ ପ୍ରୋଜେକ୍ଟ ହାତକୁ ନିଆଯିବା ଦରକାର, ଯାହାଦ୍ୱାରା କି ପଡ଼ିଆ ସମ୍ପୂର୍ଣ୍ଣ ରୂପେ ରିକଭରି ହେଇପାରିବ। ତାହେଲେ ଆମେ ଜାଣିପାରିବୁ ଯେ ପାଣ୍ଡିଆନ ଆସିକି ପଡ଼ିଆଟିକୁ ଖରାପ କରିଥିଲେ ସତ, କିନ୍ତୁ ତା ପରବର୍ତ୍ତୀ ସମୟରେ ଗୋଟେ ଉନ୍ନତିମୂଳକ କାମ ଆମ ପଡ଼ିଆରେ ହେଇପାରିଛି।
ସେଇଟା ହବ ବୋଲି ଆପଣ ଆଶା କରୁଛନ୍ତି?
ଆଶା ନ କରିକି ଆଉ କିଛି ଆମ ପାଖରେ ଉପାୟ ହିଁ ନାହିଁ।
ଆମେ ତହସିଲଦାରଙ୍କ ପାଖରେ ଅଭିଯୋଗ କରିବୁ।
ଆ ପୂର୍ବରୁ ଆସିବା ପୂର୍ବରୁ ଆମେ ଯେତିକି ଶତ ଚେଷ୍ଟା କରିବା କଥା ଆମେ କରିଛୁ, କିନ୍ତୁ କୌଣସି ଫଳପ୍ରଦ ହେଇନି ଆମକୁ।
ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମେ ମାଟି ପକେଇଦେବୁ, ପ୍ୟାଚ୍ ପକେଇଦେବୁ।
ହଁ, ସେ ପୁରୁଣା ଅବସ୍ଥାକୁ ଆଉ ଫେରି ପାରିବ ନାହିଁ।
ପ୍ୟାଚ୍ ପକେଇଦେଲେ ପୁରୁଣା ଅବସ୍ଥାକୁ ଫେରି ପାରିବ କି? ପୁରୁଣା ଅବସ୍ଥାକୁ ତ ଫେରି ପାରିବ ନାହିଁ।
ତେଣୁକରି ଯଦି ୟାକୁ ପୁରୁଣା ଅବସ୍ଥାକୁ
ଜେସିବି ଲଗେଇକି ଖୋଳିକି ପୁଣି ଘାସ ବୁଣାଯାଏ, ତାହେଲେ ପୁରୁଣା ଅବସ୍ଥାକୁ ଫେରି ପାରିବ।
ଫେରିବ ବୋଲେ।
ଯାହା ପାଇଁ ତା ପାଇଁ ଗୋଟେ ଖର୍ଚ୍ଚ।